ଆପଣଙ୍କର ମନେ ଥିବ, ପିଲାବେଳେ ମୁଣ୍ଡ ଫଟା କଲର୍ ଗୋଟେ ଥିଲା। ତା ପାଇଁ ଆମେ ରଙ୍ଗ ଆଣିବାକୁ ଗଲାବେଳକୁ ଆମର ବି ସେତେବେଳେ ଜ୍ଞାନ ନଥିଲା ଯେ ଏଇଟା ସତରେ ଦେହ ପାଇଁ କ୍ଷତିକାରକ ନା ଭଲ। ଆମେ ବି ତାକୁ ଗୁଡ଼େଇକି କିଣିକି ଆଣୁଥିଲୁ ଏବଂ ଦୌଡ଼ୁଥିଲୁ ରଙ୍ଗ ଖେଳିଲା ବେଳକୁ।
ମୁଣ୍ଡ ଫଟା ରଙ୍ଗ ଲଗେଇଲେ।
ମୁଣ୍ଡ ଫଟା ରଙ୍ଗ ଟିକେ ମୁଣ୍ଡରେ ପକେଇଦେଲେ ତା ମୁଣ୍ଡ ସେ ଯେତେ ଧୋଉଥିବ 3 ଦିନ ପର୍ଯ୍ୟନ୍ତ ସେତେ ରଙ୍ଗ ବାହାରୁଥିବ। ଆମ ସେଟା
ମୁଣ୍ଡ ଫଟା ରଙ୍ଗରେ କ'ଣ ଅସୁବିଧା ଥାଏ? ତ ରଙ୍ଗ ଲଗେଇଲେ ଆଉ ଛାଡ଼ିବନି?
ହୋଲି ହେଉଛି ଆନନ୍ଦର ପର୍ବ, ରଙ୍ଗର ପର୍ବ। ହୋଲି ଖେଳନ୍ତୁ, ଆନନ୍ଦମୟ ହୁଅନ୍ତୁ, ପରିବେଶରେ ଖୁସି ମଜାନ୍ତୁ। କିନ୍ତୁ ଯେଉଁଭଳି ରଙ୍ଗକୁ ଲଗେଇଲେ ଶରୀରର କ୍ଷତି ଘଟିବନି, ତ୍ୱଚାର କ୍ଷତି ଘଟିବନି, ଏଲର୍ଜିକ୍ ରିଆକ୍ସନ୍ ହେବନି, କେମିକାଲ ନିମୋନାଇଟିସ୍ ହେବନି, ଲଙ୍ଗସ୍ ଭିତରେ ପଶିକିରି ଆଜମା ରୋଗୀ, ଜଣେ ଗର୍ଭବତୀ ମହିଳା ବା ଛୋଟ ପିଲାମାନଙ୍କର ଶ୍ୱାସକ୍ରିୟାରେ ଯନ୍ତ୍ରଣା ଦେବନି, ସେଇଭଳିଆ ରଙ୍ଗ ଚଏସ୍ କରନ୍ତୁ, ଯେଉଁ ରଙ୍ଗ ପ୍ରକୃତିରୁ ତିଆରି, ଜୈବିକ ପଦାର୍ଥରୁ ତିଆରି ବା ଜୈବିକ ରଙ୍ଗ ବା ଅର୍ଗାନିକ୍ କଲର୍ ଯାହାକୁ ଆମେ କହିପାରିବା। ସେଇ ରଙ୍ଗ ବ୍ୟବହାର କରି ଯଦି ଆନନ୍ଦର ଉତ୍ସବ ମନେଇବେ, ହୋଲିର ଉତ୍ସବ ମନେଇବେ, ରଙ୍ଗର ଉତ୍ସବ ମନେଇବେ, ତାହେଲେ ଆନନ୍ଦ ସହିତ ଶରୀର ମଧ୍ୟ ସୁସ୍ଥ ରହିବ।
ଯେଉଁମାନେ ହୋଲିରେ ରଙ୍ଗ ଖେଳିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଆଜିର ଟିପ୍ସ। ଡକ୍ଟର ହରିଶ ଚୌଧୁରୀ ମୋ ସହିତ ଅଛନ୍ତି। ରଙ୍ଗ ଖେଳିଲା ବେଳେ ଡକ୍ଟର ଚୌଧୁରୀ, ଆପଣ ଖେଳୁଛନ୍ତି କି ନାହିଁ ରଙ୍ଗ?
ହଁ, ନିଶ୍ଚିତ ଭାବେ। ହୋଲି କିଏ ଖେଳେନି?
କି ପ୍ରକାର ରଙ୍ଗ ଆପଣ କିଣନ୍ତି ମାର୍କେଟରୁ? ଏ ବର୍ଷ କି ପ୍ରକାର ରଙ୍ଗ ଖେଳୁଛନ୍ତି?
ହୋଲି ଖେଳିଲା ବେଳକୁ, ରଙ୍ଗ କିଣିଲା ବେଳକୁ ସାଧାରଣତଃ ଭାବରେ ଆମେ ସବୁବେଳେ ଦେଖୁ, ଯେଉଁ ରଙ୍ଗ ବା ଅଭିର ଶରୀରରେ ତ୍ୱଚାକୁ କ୍ଷତି ଆଣିବନି ବା ନିଜ ନାକ ଭିତରେ ପଶି
ଆପଣ ସିନା ଡକ୍ଟର, ଏଗୁଡ଼ା ଏଲର୍ଜି କରିବନି। ଆପଣ ସିନା ଡକ୍ଟର ଏତେ କଥା ଭାବୁଛନ୍ତି। ଆମେ ଯେତେବେଳେ ମାର୍କେଟକୁ ଯାଉଛୁ, ଆମେ ତ ଆପଣଙ୍କ ଭଳି ଡକ୍ଟର ନୁହଁ ନା, ତ କେମିତିଆ ରଙ୍ଗ ଆମେ କିଣିବୁ?
ସାଧାରଣତଃ ଭାବରେ
କେମିତି ଜାଣିବୁ ଯେ ନ୍ୟାଚୁରାଲ କଲର୍, ଜୈବିକ କଲର୍, ଅର୍ଗାନିକ୍? ତ ଆମେ କେମିତି ଏସବୁ ଜାଣିବୁ?
ସାଧାରଣତଃ ଭାବରେ ଆଜିକାଲି ବଜାରରେ ପ୍ରାୟ ଦୁଇ ପ୍ରକାର କଲର୍ ମିଳୁଛି, ଜୈବିକ କଲର୍ ଏବଂ କେମିକାଲ କଲର୍। ଯେଉଁ ଶସ୍ତାରେ ଯେଉଁ କଲର୍ ମିଳୁଛି, ହାତ ଧରିଲେ ସେ କଲର୍ ଯେଉଁ ହାତରେ ରଙ୍ଗ ଏତେ ସହଜରେ ଛାଡ଼ିବନି, ଆପଣ ସହଜରେ ଜାଣିବେ ସିଏ ହେଉଛି କେମିକାଲ କଲର୍।
ମାନେ ଯେଉଁ ରଙ୍ଗଟା ଛାଡ଼ିବନି?
ଯେଉଁ ରଙ୍ଗଟା ଆପଣ ଯେତେ ଘଷିଲେ ବି ଛାଡ଼ିବନି। ଜୈବିକ କଲର୍ ଆପଣ ସାଧାରଣ ଭାବରେ ପାଣିରେ ଧୋଇ ଦିଅନ୍ତୁ ବା ଟିକେ ସାବୁନ ପାଣିରେ ଧୋଇ ଦିଅନ୍ତୁ, ଅତି ସହଜରେ ଛାଡ଼ିଯିବ। କେମିକାଲ କଲର୍ ଆଜିକାଲି ବେଶୀ ବଜାରରେ ଉପଲବ୍ଧ ହେଉଛି ଏବଂ ଅତି ଶସ୍ତାରେ ମିଳୁଛି ବୋଲି ଲୋକେ ତାକୁ ବେଶୀ ଆକୃଷ୍ଟ ହେଉଛନ୍ତି ଏବଂ ତା'ର ସ୍ୱାସ୍ଥ୍ୟ ହାନିକାରକର ଶିକାର ମଧ୍ୟ ହେଉଛନ୍ତି। ଆପଣଙ୍କର ମନେ ଥିବ, ପିଲାବେଳେ ମୁଣ୍ଡ ଫଟା କଲର୍ ଗୋଟେ ଥିଲା। ତା ପାଇଁ ଆମେ ରଙ୍ଗ ଆଣିବାକୁ ଗଲାବେଳକୁ ଆମର ବି ସେତେବେଳେ ଜ୍ଞାନ ନଥିଲା ଯେ ଏଇଟା ସତରେ ଦେହ ପାଇଁ କ୍ଷତିକାରକ ନା ଭଲ। ଆମେ ବି ତାକୁ ଗୁଡ଼େଇକି କିଣିକି ଆଣୁଥିଲୁ ଏବଂ ଦୌଡ଼ୁଥିଲୁ ରଙ୍ଗ ଖେଳିଲା ବେଳକୁ।
ମୁଣ୍ଡ ଫଟା ରଙ୍ଗ ଲଗେଇଲେ।
ମୁଣ୍ଡ ଫଟା ରଙ୍ଗ ଟିକେ ମୁଣ୍ଡରେ ପକେଇଦେଲେ ତା ମୁଣ୍ଡ ସେ ଯେତେ ଧୋଉଥିବ 3 ଦିନ ପର୍ଯ୍ୟନ୍ତ ସେତେ ରଙ୍ଗ ବାହାରୁଥିବ। ଆମ ସେଟା
ମୁଣ୍ଡ ଫଟା ରଙ୍ଗରେ କ'ଣ ଅସୁବିଧା ଥାଏ? ତ ରଙ୍ଗ ଲଗେଇଲେ ଆଉ ଛାଡ଼ିବନି?
ହୋଲି ହେଉଛି ଆନନ୍ଦର ପର୍ବ, ରଙ୍ଗର ପର୍ବ। ହୋଲି ଖେଳନ୍ତୁ, ଆନନ୍ଦମୟ ହୁଅନ୍ତୁ, ପରିବେଶରେ ଖୁସି ମଜାନ୍ତୁ। କିନ୍ତୁ ଯେଉଁଭଳି ରଙ୍ଗକୁ ଲଗେଇଲେ ଶରୀରର କ୍ଷତି ଘଟିବନି, ତ୍ୱଚାର କ୍ଷତି ଘଟିବନି, ଏଲର୍ଜିକ୍ ରିଆକ୍ସନ୍ ହେବନି, କେମିକାଲ ନିମୋନାଇଟିସ୍ ହେବନି, ଲଙ୍ଗସ୍ ଭିତରେ ପଶିକିରି ଆଜମା ରୋଗୀ, ଜଣେ ଗର୍ଭବତୀ ମହିଳା ବା ଛୋଟ ପିଲାମାନଙ୍କର ଶ୍ୱାସକ୍ରିୟାରେ ଯନ୍ତ୍ରଣା ଦେବନି, ସେଇଭଳିଆ ରଙ୍ଗ ଚଏସ୍ କରନ୍ତୁ, ଯେଉଁ ରଙ୍ଗ ପ୍ରକୃତିରୁ ତିଆରି, ଜୈବିକ ପଦାର୍ଥରୁ ତିଆରି ବା ଜୈବିକ ରଙ୍ଗ ବା ଅର୍ଗାନିକ୍ କଲର୍ ଯାହାକୁ ଆମେ କହିପାରିବା। ସେଇ ରଙ୍ଗ ବ୍ୟବହାର କରି ଯଦି ଆନନ୍ଦର ଉତ୍ସବ ମନେଇବେ, ହୋଲିର ଉତ୍ସବ ମନେଇବେ, ରଙ୍ଗର ଉତ୍ସବ ମନେଇବେ, ତାହେଲେ ଆନନ୍ଦ ସହିତ ଶରୀର ମଧ୍ୟ ସୁସ୍ଥ ରହିବ।
ମୋର କହିବା କଥା ହେଉଛି ଯେ ମୁଣ୍ଡ ଫଟା ରଙ୍ଗରେ କ'ଣ ସବୁ କେମିକାଲ୍ସ ଥାଏ, ଯାହାଫଳରେ ଦେହରେ ଲଗେଇଲେ ତାହା ଆଉ ଛାଡ଼େନି?
ସାଧାରଣତଃ ମୁଣ୍ଡ ଫଟା ରଙ୍ଗ ହେଉ ବା ଯେକୌଣସି କେମିକାଲ ରଙ୍ଗର ପାର୍ଟିକିଲ୍ ସାଇଜ୍ 10 ମାଇକ୍ରୋ mm ତଳକୁ ଥାଏ, ଯାହାକୁ PM size 10 micrometer ବୋଲି କୁହାଯାଏ। ଛୋଟ କଣା ହେଇଥିବା ହେତୁ ବା ଅତି ଛୋଟ ସାଇଜ୍ର କଲର୍ର ହେଇଥିବା ଯୋଗୁଁ ଅତି ସହଜରେ ଶ୍ୱାସକ୍ରିୟାରେ ଜଣେ ଲୋକ ତାକୁ ଲଙ୍ଗସକୁ ନେଇପାରିବ। ଅତି ସହଜରେ ଚମ ଭିତରେ ଥିବା ଯେଉଁ ଛୋଟ ଛୋଟ କଣା ଅଛି, ସେ କଣା ଭିତରେ ବି ସେ ରଙ୍ଗତକ ପଶି ଯାଇପାରିବ। ଯେଉଁଥିପାଇଁ କି ଯଦି ଥରେ ଆପଣଙ୍କ ଶରୀରରେ ଲାଗିଗଲା ଆଉ ଝାଳ ଦେହରେ ତା ନେସି ହେଇଗଲା, ତାକୁ ଆପଣ ଯେତେ ଧୋଉଥିବେ 3 ଦିନ ପର୍ଯ୍ୟନ୍ତ ସେ କଲର୍ ଛାଡ଼ିବ ନାହିଁ।
ତ ଆମେ କେମିତି ଜାଣିବୁ ଏଇଟା 10 ମାଇକ୍ରନ୍ କି କମ୍ କି ବେଶୀ, ଏଇଟା ଲଗେଇଲେ ଅସୁବିଧା ହେବ? ଆମେ କେମିତି ଜାଣିବୁ? ଆମେ ତ ସବୁ ଲେମ୍ୟାନ୍ ନା, ଡାକ୍ତର ନୁହଁ ଆପଣଙ୍କ ଭଳି।
ସାଧାରଣତଃ ଭାବରେ ବଜାରରେ ଯେଉଁ ରଙ୍ଗ ମିଳୁଛି, ତାକୁ ଯଦି ହାତ ଧରିକି ଆଣିକି ଟିକେ ଟେଷ୍ଟ କରିଦେବେ, ହାତରେ ଘଷିଦେବେ, ଆପଣ ସେଇଠୁ ହିଁ ଜଣାପଡ଼ିବ ଯେ ଏ ରଙ୍ଗଟି ଜୈବିକ ରଙ୍ଗ ନା କେମିକାଲ ଯୁକ୍ତ ରଙ୍ଗ। ଜୈବିକ ଯଦି ରଙ୍ଗ ହେଇଥିବ, ତାହେଲେ ପାଣି ପକେଇକି ତାକୁ ଯଦି ଧୋଇଦେବେ, ସାଙ୍ଗେ ସାଙ୍ଗେ ଧୋଇ ହେଇଯିବ, ପୁଣି ହାତ ଯେମିତି ସଫାକୁ ସେମିତି ସଫା ହେଇଯିବ।
ଆଉ କେମିକାଲ୍ସ ହେଇଥିଲେ ରଙ୍ଗ ଛାଡ଼ିବନି?
କେମିକାଲ ରଙ୍ଗ ହେଇଥିଲେ ଏତେ ସହଜରେ ଆପଣଙ୍କ ହାତରୁ ବା ତ୍ୱଚାରୁ ବା ମୁଣ୍ଡରୁ ରଙ୍ଗ ଛାଡ଼ିବନି।
ତ କି ପ୍ରକାର କେମିକାଲ ସେ ରଙ୍ଗରେ ବ୍ୟବହାର କରାଯାଇଥାଏ?
କେମିକାଲ ବା ରଙ୍ଗ ଯଦି ଆମେ କହିବା, ଗୋଟେ ଆସେ ଫୁଡ଼୍ ଗ୍ରେଡ୍ କଲର୍, ଆଉ ଗୋଟେ ଆସେ non food grade colour. Food grade colour ସାଧାରଣତଃ ଭାବରେ ଜୈବିକ ପଦାର୍ଥରୁ ତିଆରି ହେଇଥାଏ ବା ତାକୁ ଫୁଡ଼୍ ଗ୍ରେଡ୍ ଅନୁସାରେ କରାହେଇଥାଏ, ଯାହାକୁ ଆପଣ ଖାଇଲେ ମଧ୍ୟ, ତ୍ୱଚାରେ ଲଗାଇଲେ ମଧ୍ୟ ବେଶୀ କିଛି ଏଲର୍ଜିକ୍ ରିଆକ୍ସନ୍ ହେବ ନାହିଁ। ଯେଉଁଗୁଡ଼ା କେମିକାଲ ରଙ୍ଗ, ତାର ଯେହେତୁ ପାର୍ଟିକଲ୍ ସାଇଜ୍ ଏତେ କମ୍, ସେ ଶରୀରରେ ତ୍ୱଚାକୁ କ୍ଷତି ପହଞ୍ଚାଇବ, ଏଲର୍ଜିକ୍ କରିବ। ଯଦି ପିଚକାରୀରେ ତାକୁ ପାଣି କରିକି ଆଖିରେ ମାରି ଦେଇଛନ୍ତି, ଭୁଲବଶତଃ ଛୋଟ ପିଲାମାନେ ପିଚକାରୀ ଖେଳୁ ଖେଳୁ ଆଖିରେ ପଡ଼ିଗଲା, ନିଶ୍ଚିତ ଭାବରେ କେମିକାଲ କଞ୍ଜକ୍ଟିଭାଇଟିସ୍ ଆଖିରେ କରାଇବ। ଏବଂ ବେଳେବେଳେ ଅନେକ ରୋଗୀ ଆମେ ପାଉଛୁ ହସ୍ପିଟାଲରେ ଏଇ ହୋଲି ଦିନ।
ଏମିତି କିଛି ଏକ୍ସପିରିଏନ୍ସ ଆପଣଙ୍କର ଅଛି କି? ଏମିତିଆ ରୋଗୀଙ୍କୁ କେବେ ଭେଟିଛନ୍ତି?
ଗତ ବର୍ଷ ଆମେ ଅନେକ ରୋଗୀକୁ ଚିକିତ୍ସା କରିଛୁ। ଜଣେ ବୟସ୍କ ମାଉସୀଙ୍କୁ ମୁଁ ଚିକିତ୍ସା ନିଜେ କରିଥିଲି, ଯାହାଙ୍କ ଘରେ ଅଭିରର ପ୍ରଚୁର ଖେଳ ହେଉଥିଲା, ଆନନ୍ଦ ଉତ୍ସବର ମାହୋଲ ଥିଲା। କିନ୍ତୁ ତାଙ୍କର ପୂର୍ବରୁ ଶ୍ୱାସ ଏବଂ ସିଏ କାର୍ଡ଼ିଆକ୍ ପେସେଣ୍ଟ ଥିଲେ। ଶ୍ୱାସ ବଢ଼ିଯିବା ହେତୁ ସେ ରଙ୍ଗର ମାହୋଲ ଯେଉଁ ଥିଲା ତାଙ୍କ ଭିତରେ ଶ୍ୱାସ ବଢ଼େଇ ଦେଲା ଏବଂ ହସ୍ପିଟାଲ ଆସିଲେ। ହସ୍ପିଟାଲରେ ଭେଣ୍ଟିଲେଟର ଲାଗିଲେ ଏବଂ ଛାତି ଏକ୍ସରେ କଲାବେଳକୁ ଦେଖିଲା ବେଳକୁ ତାଙ୍କର କେମିକାଲ ନିମୋନାଇଟିସ୍। ଛାତି ଭିତରକୁ ସେ ନିଶ୍ୱାସରେ ଅଭିରର ଯେଉଁ ଛୋଟ ଛୋଟ ପାଉଡ଼ର ଇନହେଲ୍ କରିଛନ୍ତି ଏବଂ ତାଙ୍କ ଲଙ୍ଗସରେ, ଫୁସଫୁସରେ ନିମୋନିଆ ହେଇଯାଇଛି।
ଫୁସଫୁସରେ ନିମୋନିଆ?
ଫୁସଫୁସରେ ତାକୁ ଆମେ କହୁ କେମିକାଲ ନିମୋନାଇଟିସ୍।
ଆମେ ତ ଏତେ ରଙ୍ଗ ସବୁ ଖେଳୁ, ରାସାୟନିକ ରଙ୍ଗ ସବୁ ଥାଏ, ସମସ୍ତଙ୍କୁ ତ ହୁଏନି, କିଛି ଲୋକଙ୍କୁ କାହିଁ ହେଇଯାଏ?
ଅନେକ ସମୟରେ ହୋଲି ଖେଳିଲା ବେଳକୁ ଆମେ ସାଧାରଣତଃ ମୁହଁଟାକୁ ଥାଏ ପ୍ରଥମ ଆଟାକ୍। ହଠାତ୍ କି ଅଭିର ଗୁଡ଼ାଏ ରଙ୍ଗ ଆଣିକି ମୁହଁରେ, ଆଖିରେ, କାନରେ ବୋଳିଦେଲେ ଆମକୁ ଭାରି ମଜା ଲାଗେ। ତେଣୁ ମୁହଁରେ, କାନରେ, ଆଖିରେ ବୋଳିଲା ବେଳକୁ ଆମେ ଧ୍ୟାନ ଦେବା ଉଚିତ, ବିଶେଷ କରି ଆଖି, କାନ ଆଉ ନାକ। ଯଦି କାନ ଭିତରେ ପଶିଗଲା ରଙ୍ଗ, ଆଖି ଭିତରେ ପଶିଗଲା କେମିକାଲ ରଙ୍ଗ, ନାକ ଭିତରେ ପଶିଗଲା ଅଭିର ପାଉଡ଼ର ବା ରଙ୍ଗ ପାଉଡ଼ର, ତାହେଲେ ନିଶ୍ଚିତ ଭାବରେ ସେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହେବ। ଏବଂ ଯେଉଁମାନଙ୍କର ବିଶେଷ କରି ଶ୍ୱାସ ରୋଗୀ, ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ ରୋଗୀ, ଯେଉଁମାନେ କ୍ୟାନ୍ସର ରୋଗୀ ଏବଂ ଯେଉଁମାନେ ହାର୍ଟ ରୋଗୀ, ସେମାନଙ୍କ କ୍ଷେତ୍ରରେ ଶ୍ୱାସକ୍ରିୟା ବଢ଼େଇ ଦେବ ବହୁ।
ଶ୍ୱାସକ୍ରିୟା ବଢ଼େଇ ଦେବ।
ନିଶ୍ଚିତ ଭାବରେ। ଏବଂ ଯେଉଁ ବହୁତ ରୋଗୀ ଅଛନ୍ତି ଆଜିକାଲି ଦେଖିବେ ଏଲର୍ଜିକ୍ କଞ୍ଜକ୍ଟିଭାଇଟିସ୍, ଏଲର୍ଜିକ୍ ରାଇନାଇଟିସ୍, ଯେଉଁମାନଙ୍କର ନାକରେ ସାମାନ୍ୟତମ ଧୂଳିକଣା ଯଦି ଲାଗିବ, ସେମାନଙ୍କର ଛିଙ୍କ 30-40 ଥର ହେଇଯିବ। ତେଣୁ ସେଭଳିଆ ରୋଗୀମାନେ ଯଦି ଅଭିର ଖେଳିବେ ବା କେମିକାଲ ନିମୋନାଇଟିସ୍ ଖେଳିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଥଣ୍ଡା, କାଶ, ସର୍ଦ୍ଦି, ନିମୋନିଆର ଶିକାର ହେବେ। ତେଣୁ ସେମାନଙ୍କ ପାଇଁ ନାକରେ କପଡ଼ା ବାନ୍ଧିକି ଖେଳିବା ପାଇଁ ମୁଁ ଆପଣ ମାଧ୍ୟମ ନାକରେ କପଡ଼ା ବାନ୍ଧିକି ଯଦି ଖେଳିବେ, ଅନ୍ତତଃ ପକ୍ଷେ ସେ ରଙ୍ଗର ଧୂଳିକଣା ତାଙ୍କ ନାକ ଭିତରେ ଯିବନି ଏବଂ ବାରମ୍ବାର ଛିଙ୍କ ହେବନି।
ନାକରେ କପଡ଼ା ବାନ୍ଧିବା ପାଇଁ ଆପଣ? ତ ଏ ଜୈବିକ ରଙ୍ଗ ସବୁ କେମିତି ତିଆରି ହୁଏ ହରିଶ ବାବୁ?
ଆଗକାଳରୁ ଆପଣଙ୍କର ମନେ ଥିବ, ଆମେ ସବୁ ମଞ୍ଜୁଆତି ପତ୍ର ଗୋଟେ ଥିଲା। ମଞ୍ଜୁଆତି ପତ୍ରକୁ ବାଟିକି ଝିଅମାନେ ଗାଁରେ ବିଭିନ୍ନ ପର୍ବପର୍ବାଣୀରେ ତା ଦେହରୁ ରଙ୍ଗ ତିଆରି କରନ୍ତି ଏବଂ ହାତରେ ରଙ୍ଗ ହୁଅନ୍ତି, ହାତରେ, ପାପୁଲିରେ, ଗୋଡ଼ରେ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ସଜାନ୍ତି କୁନି କୁନି ଝିଅମାନେ। ମଞ୍ଜୁଆତି ପତ୍ରରୁ ରଙ୍ଗ ତିଆରି ହେଇପାରେ, କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଆମକୁ ଅତି ସହଜରେ ବଜାରରେ ମିଳିଯାଉଛି କେମିକାଲ ରଙ୍ଗ। ତେଣୁ ଆମେ କେମିକାଲ ରଙ୍ଗ କିଣି ଆଣିକିରି ବ୍ୟବହାର କରୁ।
ମଞ୍ଜୁଆତି ପତ୍ର ନା ଆଉ କୋଉଥିରୁ ତିଆରି ହୁଏ ଜୈବିକ ରଙ୍ଗ?
ମଞ୍ଜୁଆତି ପତ୍ର ଅଛି, ଆପଣ ହଳଦୀରୁ ହଳଦିଆ ରଙ୍ଗ ତିଆରି ହେଉଛି, ଆପଣଙ୍କ ବିଟ୍ରୁ ନାରଙ୍ଗୀ ରଙ୍ଗ ତିଆରି ହେଉଛି। ବହୁ ପ୍ରକାର ଏମିତି ଜୈବିକ ପଦାର୍ଥ ଅଛି, ପତ୍ର ଅଛି, ଯେଉଁ ପତ୍ରକୁ ଗୁଣ୍ଡ କରିକି ସବୁଜ ରଙ୍ଗ ତିଆରି କରାହେଉଛି। ସଜନା ପତ୍ରରେ ସବୁଜ ରଙ୍ଗ ତିଆରି ହେଉଛି। ଆପଣଙ୍କର ବର୍ତ୍ତମାନ ସମୟରେ ଦେଖିବେ ପଳାସ ଫୁଲ, ଗାଁ ଗହଳି ଯାଆନ୍ତୁ, ପଳାସ ଗଛରେ ଫୁଲ ଭର୍ତ୍ତି, ପଳାସ ଫୁଲରୁ ଅରେଞ୍ଜ କଲର୍ ତିଆରି ହେଉଛି। ବହୁ ପ୍ରକାରର ଜୈବିକ ପଦାର୍ଥରୁ, ଅର୍ଗାନିକ ପଦାର୍ଥରୁ, ପ୍ରକୃତିରୁ ଅନେକ ରଙ୍ଗ ହେଉଛି।
ତିଆରି
ପ୍ରକୃତି ଆମକୁ ଅନେକ ରଙ୍ଗ ଦେଇଛି ଏବଂ ଆନନ୍ଦ ଉଲ୍ଲାସ କରିବା ପାଇଁ ମଧ୍ୟ ଆମକୁ ପ୍ରଚୁର ସହଯୋଗ ଦେଇଛି, ସୁଯୋଗ ଦେଇଛି। ଆମେ ପ୍ରକୃତି ଆଉ ତାର ରଙ୍ଗ ଭୁଲି ଯଦି ଆନନ୍ଦମୟ ଉତ୍ସବ କରିବାକୁ ଚାହିଁବା ଏବଂ କେମିକାଲ ଆଡ଼କୁ ଯିବା, ସିଏ ଆମ ଶରୀର ପାଇଁ କ୍ଷତିକାରକ ହେବ।
କିନ୍ତୁ ଦୁଃଖର କଥା ହେଉଛି ଯେ ପ୍ରାକୃତିକ ଏଇ ଯେଉଁ ପଦାର୍ଥ ସବୁ ମିଳୁଛି, ପ୍ରାକୃତିକ ଜିନିଷ ସବୁ ମିଳୁଛି, ତା ଦେହରୁ ରଙ୍ଗ ପ୍ରସ୍ତୁତ କରିବା ପାଇଁ ସେଭଳି କିଛି ବଡ଼ ଇନଭେଷ୍ଟମେଣ୍ଟ ହେଉନି। ଯେମିତି କେମିକାଲ ରଙ୍ଗ ତିଆରି ପାଇଁ ବଡ଼ ବଡ଼ ଫ୍ୟାକ୍ଟ୍ରି ସବୁ ଅଛି, ସାଧାରଣତଃ ଆମେ ଯେଉଁ ପ୍ରାକୃତିକ ରଙ୍ଗ କଥା କହୁଛୁ, ତାକୁ ତିଆରି କରିବା ପାଇଁ ସେମିତି ବଡ଼ ଧରଣର କ୍ୟାପିଟାଲ କେଉଁଠି ଇନଭେଷ୍ଟମେଣ୍ଟ ହେଉନି।
ତେଣୁ ସୁବିଧାରେ କେମିକାଲ ରଙ୍ଗ ମିଳୁଛି, କିନ୍ତୁ ସୁବିଧାରେ ପ୍ରାକୃତିକ ରଙ୍ଗ ମିଳିପାରୁନି।
ନିଶ୍ଚିତ ଭାବେ ଭଲ କଥାଟି କହିଲେ। ଯଦି ଆମେ ଦୀପାବଳିରେ ବାୟୁ ପ୍ରଦୂଷଣ ହେବ ନାହିଁ ବୋଲି ବାଣକୁ କଟକଣା ଲଗାଇ ପାରୁଛେ, ଠିକ୍ ସେଇଭଳି ଭାବରେ ରଙ୍ଗର ପର୍ବ ହୋଲିରେ କିଭଳି ଭାବରେ କେମିକାଲ ଯୁକ୍ତ ରଙ୍ଗକୁ କଟକଣା ଲଗାଇ ପାରିବା, ବାୟୁମଣ୍ଡଳ ଯେଉଁ ପ୍ରଦୂଷିତ ହେଉଛି ଏବଂ ରଙ୍ଗଯୁକ୍ତ ବାୟୁକୁ ଶ୍ୱାସକ୍ରିୟାରେ ନେଲା ପରେ ରୋଗୀ ସଂଖ୍ୟା ବଢ଼ୁଛି, ଶ୍ୱାସକ୍ରିୟା ଜନିତ ନିମୋନିଆ ବଢ଼ୁଛି ବା ଆଜମା ରୋଗୀଙ୍କ ସଂଖ୍ୟା ବଢ଼ୁଛି, ତାକୁ କେମିତି ଆମେ ପ୍ରତିରୋଧ କରିପାରିବା, ସରକାରୀ ସ୍ତରରେ କଟକଣା ଲଗାଇ ପାରିବା, ସେ କଥା ମଧ୍ୟ ବର୍ତ୍ତମାନ ଚିନ୍ତାର ସମୟ ଏବଂ ଆବଶ୍ୟକତା।
ତ ଏ ଯେତେବେଳେ ରଙ୍ଗ ଖେଳ ହୋଲି ଆରମ୍ଭ ହୋଇଥିବ, ହୁଏତ ହଜାର ହଜାର ବର୍ଷ ତଳୁ ଏ ଆରମ୍ଭ ହେଇଛି, ତ ସେତେବେଳେ ପ୍ରକୃତିର ରଙ୍ଗ ହିଁ ଗୋଟିଏ ପ୍ରକାରର ରଙ୍ଗ, ଯେଉଁ ରଙ୍ଗରେ ଲୋକ ହୋଲି ଖେଳୁଥିବେ। ସମୟ ବଦଳିଲା ବେଳେ ମଣିଷ ଭିତରେ ବୋଧେ ବୁଦ୍ଧି ଆସିଛି, ବିଜନେସ୍ କରିବା ପାଇଁକି ଚିନ୍ତା କରାଯାଇଛି, ବେପାର ବାଣିଜ୍ୟ ଭିତରେ ରଙ୍ଗ ବି ଗୋଟେ କମୋଡ଼ିଟି ହେଇଯାଇଛି। ଯେତେବେଳେ ପ୍ରକୃତିକୁ ଛାଡ଼ିକିରି ଆମେ ରାସାୟନିକ ଜିନିଷପତ୍ରରେ ରଙ୍ଗ ତିଆରି କରୁଛୁ ଆଉ କମ୍ ଦରରେ ତାକୁ ବେପାର କରୁଛୁ। ମଣିଷର ବୁଦ୍ଧି ଯେଉଁଠି ଲାଗେ, ସେଠି ବହୁ ସମୟରେ ଆମେ ଦେଖୁ ଏଇଭଳି ବିସଙ୍ଗତି ଦେଖାଯାଏ। ଯେତେବେଳେ ପ୍ରକୃତି ସହିତ ଆମେ ରହୁ, ସେତେବେଳେ ଆମକୁ ସବୁ ପ୍ରକାର ସୁଯୋଗ ମିଳେ, ମନ ଭଲ ରହେ, ଦେହ ଭଲ ରହେ, ଆଉ ଏଥିରେ ଆଧ୍ୟାତ୍ମିକତା ଯୋଡ଼ି ହେଇଯାଏ। ତ ଏ ରଙ୍ଗକୁ ଆଧ୍ୟାତ୍ମିକତା ସହିତ ଆପଣ କେମିତି ଯୋଡ଼ୁଛନ୍ତି ଡକ୍ଟର ହରିଶ?
ଭାରତବର୍ଷରେ ନବଦ୍ୱୀପ ଏକ ଜାଗା, ଯେଉଁଥିରେ ଖାଲି ରଙ୍ଗ ଖେଳାଯାଏ ନାହିଁ ବା ଆନନ୍ଦର ଉଲ୍ଲାସରେ ହୋଲି ଖେଳାଯାଏ ନାହିଁ, ସେଠି ଭାବ ପ୍ରେମର ରଙ୍ଗ ଖେଳାଯାଏ, ଯେଉଁଠି ଚୈତନ୍ୟଦେବଙ୍କ ଜନ୍ମ ଏବଂ କୃଷ୍ଣ ରାଧାଙ୍କ ଲୀଳାର, ଭାବ ପ୍ରେମର ଲୀଳାର ଅପୂର୍ବ ମେଳନ ହୁଏ, ଯାହାକୁ ଆମେ ହୋଲି ମେଳନ କହୁ। ଯେଉଁ ପରମ୍ପରା, ହୋଲି ମେଳନ ପରମ୍ପରା ଆଜି ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବଞ୍ଚି ରହିଛି। ହୋଲି ମେଳନକୁ ଲୋକେ ଭରପୁର ଆନନ୍ଦମୟ ଉତ୍ସବ ହିସାବରେ ଉପଭୋଗ କରନ୍ତି ମଧ୍ୟ। କିନ୍ତୁ ଯେଉଁ କଥା ଆପଣ କହିଲେ, ପ୍ରକୃତିଠୁ ବେଳେବେଳେ ମଣିଷ ଦୂରେଇ ଯାଇ, ରଙ୍ଗଠୁ ଦୂରେଇ ଯାଇ ବେଳେବେଳେ ରାସାୟନିକ ଆଡ଼କୁ ପଳେଇଯାଏ। ତେଣୁ ପ୍ରାକୃତିକ ରଙ୍ଗ ହିଁ ଆମର ଏକମାତ୍ର ଆବଶ୍ୟକ। ଶରୀରର ସୁସ୍ଥତା ସହିତ ଶରୀରକୁ ଆନନ୍ଦମୟ ଦେବ, ରଙ୍ଗମୟ କରିବ, ରଙ୍ଗର ଉଲ୍ଲାସରେ ଭାବ ପ୍ରେମମୟ କରିବ। ଏହା ଗୀତା ବି କହୁଛି ଏବଂ ବହୁ ପୁରାତନ ବେଦ ବି କହୁଛି।
ତ ଏ ଆଧ୍ୟାତ୍ମିକତା ସହିତ ରଙ୍ଗର ଗୋଟିଏ ଭଲ ବଡ଼ ସମ୍ପର୍କ ରହିଛି।
ମଣିଷ ଭିତରେ ଭାବର ଆଦାନ ପ୍ରଦାନ, ପ୍ରେମର ଆଦାନ ପ୍ରଦାନ ଆଉ ସମ୍ପର୍କକୁ ଯୋଡ଼ିବା ପାଇଁ ରଙ୍ଗର ପର୍ବ ଏବଂ ତାକୁ ସେଇଥିପାଇଁ ଆନନ୍ଦର ପର୍ବ ମଧ୍ୟ କୁହନ୍ତି।
ଆଉ ପ୍ରକୃତି ସହିତ ରଙ୍ଗର ଗୋଟିଏ ବଡ଼ ସମ୍ପର୍କ ରହିଛି।
ପ୍ରକୃତି ସହିତ ଖାଲି ରଙ୍ଗର ସମ୍ପର୍କ ନୁହଁ, ମଣିଷ ଜୀବନ ଏବଂ ସୁସ୍ଥତାର ସମ୍ପର୍କ ପ୍ରକୃତି ସହିତ ରହିଛି। ଏକଥା କରୋନା ସମୟରୁ ପ୍ରତିଟି ସାଧାରଣ ବ୍ୟକ୍ତି ବୁଝି ଯାଇଛନ୍ତି। ଯେଉଁ ସମୟରେ ଲୋକେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ସହର ଏବଂ ଆଧୁନିକତା ଛାଡ଼ିକି ଗାଁ ଅଭିମୁଖେ ଦୌଡ଼ିଥିଲେ ଯେ ଆମେ ଗାଁକୁ ଯିବା, ସେଇ ଗାଁରେ ରହିଲେ, ପ୍ରାକୃତିକ ପରିବେଶରେ ରହିଲେ ହୁଏତ ଆମେ ଭୂତାଣୁ ଦାଉରୁ, ଜୀବାଣୁ ଦାଉରୁ, ଆମ ଫୁସଫୁସକୁ ସଂକ୍ରମଣ ଦାଉରୁ ରକ୍ଷା କରିପାରିବା, ଆମ ଜୀବନ ବଞ୍ଚେଇ ପାରିବା, ଆନନ୍ଦରେ ବଞ୍ଚିପାରିବା। ଏ କଥା କରୋନା ସମୟରେ ଲୋକ ବୁଝିଥିଲେ। ତେଣୁ ଆଜି ଟିକେ ହୁଏତ ଭୁଲି ଯାଇଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆଉ ଥରେ ମନେ ପକାଇଦେବା ଯେ ପ୍ରକୃତି, ପ୍ରାକୃତିକ ରଙ୍ଗ ଏବଂ ଆନନ୍ଦ ମଣିଷକୁ ଭାବ ପ୍ରେମରେ ବହି ନେବ ଏବଂ ଆମେ ତାକୁ ହିଁ ଆପଣେଇବା ଦରକାର, ତାକୁ ହିଁ ଚିହ୍ନିବା ଦରକାର। ବଜାରରୁ ରଙ୍ଗ କିଣିଲା ବେଳେ ପ୍ରାକୃତିକ ରଙ୍ଗ କେଉଁଟା, ରାସାୟନିକ ରଙ୍ଗ କେଉଁଟା ପଚାରି ବୁଝି କିଣିବା ଦରକାର। ନିଜକୁ ସୁସ୍ଥ ରଖିବା ଦରକାର ଏବଂ ନିଜ ତ୍ୱଚାକୁ ଏବଂ ପରିବେଶକୁ ସୁସ୍ଥ ରଖିବା ଦରକାର।
ମଦ ପିଇ ଅନେକ ହୋଲି ଖେଳନ୍ତି ଡକ୍ଟର ହରିଶ, ଏହାର କିଛି ଆପଣ ଦେଖିପାରୁଛନ୍ତି, ଏହାର କ'ଣ ପ୍ରଭାବ ପଡ଼େ?
ଏ ତ ପ୍ରତ୍ୟେକ ଥର ହୋଲି ହେଉ ବା ଯେକୌଣସି ବଡ଼ ପର୍ବପର୍ବାଣୀ ହେଉ, ବିଶେଷ କରି ହୋଲିରେ ଯୁବକ ପିଢ଼ିମାନେ ଖାଲି ଦେହରେ ଦେଖିବେ ରାସ୍ତାରେ ସଡ଼କରେ ମଦ ପିଇକି କଲର୍ ଧରିକିରି ବୁଲୁଥାନ୍ତି। ରଙ୍ଗ, ରାସାୟନିକ ରଙ୍ଗଜନିତ କ୍ଷତି ହେଇ ବା ଆଜମା ହେଇ ଯେତିକି ରୋଗୀ ହସ୍ପିଟାଲକୁ ଆସନ୍ତି ଏଇ ହୋଲି ପର୍ବରେ, ତାଠୁ ଅଧିକା ଯୁବପିଢ଼ି ଆସନ୍ତି ରଙ୍ଗ ବୋଳାବୋଳି ହେଇ, ମଦ ପିଇ ଆକ୍ସିଡେଣ୍ଟ ହେଇକରି ଅନେକ କ୍ଷତାକ୍ତ ହେଇ, ହାତ ଖଣ୍ଡିଆ ହେଇଥିବ, ଗୋଡ଼ ଭାଙ୍ଗି ଯାଇଥିବ, ମୁଣ୍ଡ ଫାଟି ଯାଇଥିବ, ଏଭଳିଆ ଅନେକ ରୋଗୀ ହସ୍ପିଟାଲକୁ ଟ୍ରମା ଆଣ୍ଡ ଏମର୍ଜେନ୍ସିରେ ଆସନ୍ତି। ଯେଉଁଟା ପାଇଁ ଆମେ ଅନୁରୋଧ କରିବା ଯୁବପିଢ଼ିକୁ ଯେ ଏ ରଙ୍ଗର ପର୍ବ, ଆନନ୍ଦର ପର୍ବ, ଆପଣଙ୍କର ବିଷାଦର ପର୍ବ ନ ହେଉ।
ନିଶାସକ୍ତ ଅବସ୍ଥାରେ ରଙ୍ଗ ଖେଳି ଅନେକ ସମୟରେ ଆପଣ ଉଦାହରଣ ଦେଖିଥିବେ, ନଦୀରେ ଗାଧୋଇଲା ବେଳେ ପିଲା ପାଣିରେ ବୁଡ଼ି ଯାଉଛନ୍ତି। ନିଶାସକ୍ତ ଅବସ୍ଥାରେ ରଙ୍ଗ ଖେଳି ଗାଡ଼ି ଚଲାଉ ଚଲାଉ ଆଖିକି ଦେଖାଯାଉନି, ବାଡ଼େଇ ହେଇଯାଉଛନ୍ତି। ତେଣୁ ନିଶାର ହୋଲି ନ ହେଇ ଇଏ ରଙ୍ଗ ଏବଂ ଆନନ୍ଦର ହୋଲି ହଉ, ଆଜିର ଯୁବପିଢ଼ି ପାଇଁ ଏହା ହିଁ ଆହ୍ୱାନ।
ତ ଆପଣଙ୍କର ଟିପ୍ସ କ'ଣ ରହିବ? ଯେଉଁମାନେ ହୋଲି ଖେଳୁଛନ୍ତି, ଆପଣ ବି ହୋଲି ଖେଳିବେ, କି ପ୍ରକାର ଟିପ୍ସ ଆମେ ନେବା ଉଚିତ, ଦେବା ଉଚିତ?
ଆମେ ନିଜକୁ ଆନନ୍ଦିତ ରଖିବା ପାଇଁ ରଙ୍ଗର ପର୍ବ ଖେଳିବା ଉଚିତ। କିନ୍ତୁ ଯଦି ଆମେ ଛୋଟ ପିଲାଙ୍କ ସହିତ ଖେଳୁଛେ, କୌଣସି ରୋଗୀ ସଙ୍ଗେ ଖେଳୁଛେ, ବୟସ୍କ ବ୍ୟକ୍ତି ସଙ୍ଗେ ଖେଳୁଛେ ବା ଗର୍ଭବତୀ ମହିଳାଙ୍କ ସଙ୍ଗେ ରଙ୍ଗର ପର୍ବ ଖେଳିବାକୁ ଚାହୁଁଛେ, ଅଭିର ବୋଳିବାକୁ ଚାହୁଁଛେ, ତାହେଲେ ମୋର ଅନୁରୋଧ, ଶରୀରର ସୁସ୍ଥତା ରକ୍ଷା କରିବା ପାଇଁ ଅନ୍ତତଃ ପକ୍ଷେ ପରିବେଶଯୁକ୍ତ ବା ପ୍ରାକୃତିକ ରଙ୍ଗ, ଜୈବିକ ରଙ୍ଗ ଯଥାସମ୍ଭବ ବ୍ୟବହାର କରନ୍ତୁ। ଏବଂ ବିଶେଷ କରି ଯୁବପିଢ଼ିମାନେ ଯଦି ରଙ୍ଗ ଖେଳୁଛନ୍ତି, ମଦ୍ୟପାନ ଆଉ ରଙ୍ଗ ଖେଳ ଦୁଇଟାକୁ ମିଶାନ୍ତୁ ନାହିଁ।
ଦେହରେ ତେଲ ଲଗେଇଲେ ରଙ୍ଗ ଲାଗିବନି, ଏଇଟା ଗୋଟେ ଭଲ କଥା କି ଯଦି ଆମେ ହୋଲି ଖେଳିବାକୁ ଯାଉଛେ?
ବଢ଼ିଆ ପ୍ରଶ୍ନଟି କହିଲେ। ସାଧାରଣ ଭାବରେ ଯଦି ଭୁଲବଶତଃ ଆମେ ପ୍ରାକୃତିକ ରଙ୍ଗ ବ୍ୟବହାର କରୁଛେ ଏବଂ ଆମେ ହୋଲି ରଙ୍ଗ ଖେଳିବା ଗଲାବେଳକୁ ଆମକୁ କିଏ ହଠାତ୍ ଆସିକିରି ଆଉ କେଉଁ ରଙ୍ଗ ମାରିଦେବାର ସମ୍ଭାବନା ଥାଏ, ତାହେଲେ ଆମେ ତ୍ୱଚାକୁ ଯଦି ଭଲ ଭାବେ କଭର କରିକି ଯାଇଥିବା, ଭଲ ପୋଷାକ ପିନ୍ଧି ଯାଇଥିବା, ତାହେଲେ ହୁଏତ କେମିକାଲ ରଙ୍ଗ ଆମ ଶରୀରରେ ଲାଗିଲେ ମଧ୍ୟ ଅତି ସହଜରେ ଧୋଇ ହେଇଯିବ। ବା ଆମ ତ୍ୱଚାରେ ପିଲାବେଳୁ ମାଆ ମାନେ କୁହନ୍ତି, ପୁଅ ଯଦି ରଙ୍ଗ ଖେଳିବାକୁ ଯାଉଛୁ ତ ଶରୀରରେ ଭଲ ଭାବରେ ତେଲ ମାରିକି ଯା, ରଙ୍ଗ ଲାଗିଥିଲେ ବି ଆସିଲେ ଗାଧୋଇଲା ବେଳକୁ ଏକାଥରେ ଧୋଇ ହେଇଯିବ। ତେଣୁ ତ୍ୱଚାରେ ଯଦି ଆମେ ତେଲ ମାରିକି ଯିବା ବା ସନସ୍କ୍ରିନ୍ ଲୋସନ୍ ମାରିକି ଯିବା ବା ବଡି ଲୋସନ୍ ଲଗେଇକି ଯିବା, ତାହେଲେ ଯେକୌଣସି ରଙ୍ଗ ଆମ ଶରୀରରେ ବୋଳା ହଉ, ଆଖି କାନ ନାକକୁ ଛାଡ଼ିଦେଲେ ସେ ରଙ୍ଗ ଅତି ସହଜରେ ଲିଭେଇ ହେଇପାରିବ ବା ଧୋଇ ହେଇପାରିବ।
ଆଉ କ'ଣ ଟିପ୍ସ ଦେବେ ଆପଣ?
ଆନନ୍ଦର
ଆଉ ଯେଉଁ ସାର୍ଟ ପିନ୍ଧିକିରି ଆମେ ରଙ୍ଗ ଖେଳିବା ଉଚିତ କି ଖାଲି ଦେହରେ ଖେଳିବା?
ଶରୀରକୁ ଯେତେ କଭର କରିକି ସାର୍ଟ ପିନ୍ଧିକି ରଙ୍ଗ ଖେଳିଲେ ଯେକୌଣସି ବାହ୍ୟ ରାସାୟନିକ ରଙ୍ଗ ଯଦି ଆମ ଶରୀରରେ କିଏ ଲଗାଉଛି, ତାହେଲେ ତାହା ଅଧା ଆମ ପୋଷାକରେ ରହିଯିବ। ଶରୀରର ତ୍ୱଚାକୁ ସିଧାସଳଖ ଭାବରେ ଏଲର୍ଜି କରିପାରିବନି ବା କ୍ଷତି ପହଞ୍ଚାଇ ପାରିବ ନାହିଁ। ତେଣୁ ପୂର୍ଣ୍ଣ ପୋଷାକ ପିନ୍ଧି ଖାଲି ଦେହରେ ନ ଖେଳିବା ଉଚିତ।
ବହୁତ ଧନ୍ୟବାଦ ଡକ୍ଟର ହରିଶ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଆପଣ ଦେଲେ ଆମ ଦର୍ଶକମାନଙ୍କ ପାଇଁ। ଯେଉଁମାନେ ହୋଲି ଖେଳିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ କଥା ଗୁଡ଼ିକୁ ମୁଣ୍ଡ ଭିତରେ ରଖିବେ, ମନ ଭିତରେ ରଖିବେ। ହୋଲି ଖେଳରୁ ଆନନ୍ଦ ଉଠାନ୍ତୁ, କିନ୍ତୁ ପ୍ରକୃତି ସହିତ ରୁହନ୍ତୁ, ପ୍ରାକୃତିକ ରଙ୍ଗ ବ୍ୟବହାର କରନ୍ତୁ। ଧନ୍ୟବାଦ ଡକ୍ଟର ହରିଶ।